ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ସଙ୍ଗରୋଧ କେନ୍ଦ୍ରରୁ ଫେରିବାର 2 ମାସ ବିତି ଯାଇଥିଲେ ମଧ୍ୟ ସରକାରୀ ଘୋଷଣା ଅନୁଯାୟୀ ପ୍ରବାସୀଙ୍କୁ 2000 ଟଙ୍କା ପ୍ରାପ୍ୟ ମିଳିନଥିବାରୁ ଆଜି ଶହ ଶହ ପ୍ରବାସୀ କବି ସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଂଚାୟତ ଅଫିସରେ ପହଞ୍ଚି ଅଫିସରେ କାର୍ଯ୍ୟରତ ଥିବା ସମୟରେ ପଂଚାୟତ ଅଧିକାରୀ ସରପଞ୍ଚଙ୍କୁ ଘେରାଉ କରି ତାଲା ପକାଇ ରଖିଥିଲେ। ପୂର୍ବରୁ ବିଡିଓଙ୍କୁ ଅଭିଯୋଗ କରିଥିବା ବେଳେ ସବୁ ଟଙ୍କା ପଞ୍ଚାୟତକୁ ପଠାଯାଇଛି, ସରପଞ୍ଚ ବାଣ୍ଟିବେ ବୋଲି ବିଡିଓ କହିବା ପରେ ସରପଞ୍ଚଙ୍କ ଉପରେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ 2000 ଟଙ୍କା ଏକକାଳୀନ ପ୍ରାପ୍ୟ ପ୍ରଦାନ ଓ 18 ବର୍ଷରୁ କମ୍ ଯୁବକଙ୍କୁ ପ୍ରବାସୀ ତାଲିକାରୁ ବାଦ୍ ନ ଦେବାକୁ ଦାବି କରିଥିଲେ। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ଆନ୍ଦୋଳନରତ ପ୍ରବାସୀଙ୍କୁ ବୁଝାସୁଝା କରିବା ପରେ ପ୍ରାପ୍ୟ ପ୍ରଦାନ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ କରୋନା ପରିସ୍ଥିତି ଭୟଙ୍କର ଦେଖାଯାଉଥିବା ଯୋଗୁଁ ସଟ୍ଡାଉନ୍ ନିୟମ ଥିଲେ ମଧ୍ୟ କୋଭିଡ ନିୟମ ନ ମାନି ଆନ୍ଦୋଳନ କରାଯାଉଥିବାରୁ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା କରାଯାଉଛି। ଏନେଇ ସରପଞ୍ଚ ନିରଞ୍ଜନ ଗୌଡ଼ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବ୍ଲକରୁ ମିଳିଥିବା ପ୍ରବାସୀଙ୍କ ତାଲିକାରୁ ତ୍ରୁଟି ରହିଥିବା ବେଳେ ସମସ୍ତ ପ୍ରବାସୀଙ୍କ ପାଇଁ ଆବଶ୍ୟକୀୟ ଟଙ୍କା ସରକାର ଦେଇନଥିବାରୁ ବଣ୍ଟନରେ ବିଳମ୍ବ ହେଉଛି। ଆଉ 18 ବର୍ଷରୁ କମ୍ ବୟସର ପ୍ରବାସୀଙ୍କୁ ବାଦ୍ ଦେବାକୁ ସରକାରୀ ନିର୍ଦ୍ଦେଶ ପରେ ଅଶାନ୍ତି ଦେଖାଦେଇଛି ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ମଧ୍ୟରେ ସମନ୍ୱୟ ରହୁନଥିବା ଏବଂ ବାରମ୍ବାର ନିୟମ ବଦଳୁଥିବା ଯୋଗୁଁ ଏବେ ଗାଁ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଗଲାଣି। ଏଣୁ ଏ ଦିଗରେ ଦୃଷ୍ଟି ଦେଇ ସ୍ଥିତିର ସୁଧାର ଆଣିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଆନ୍ଦୋଳନକାରୀ ପ୍ରବାସୀ କ'ଣ କରୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଠିଆ ହେଇଛ ଏଠି?
ଆଜ୍ଞା ନମସ୍କାର। ମୁଁ ପ୍ରଦୀପ ରାଉତ, ଗଙ୍ଗାପୁର ଗ୍ରାମ ପଞ୍ଚାୟତର ବାସିନ୍ଦା, ଆମର କବି ସୂର୍ଯ୍ୟନଗର ବ୍ଲକ। ଆମେ ଗତ 26 ତାରିଖରେ ସୁରତରୁ ଆସିଲୁ। ତ ବଡ଼ ଆଗୁଳ କ୍ୱାରେଣ୍ଟାଇନ୍ରେ ରହିଥିଲୁ 15 ଦିନ। ସେଠି ଘୋଷଣା ସରକାର କରିଥିଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିକି ସରକାରଙ୍କ ନିୟମ ପାଳିବେ, ସେମାନଙ୍କୁ 2-2 ହଜାର ଟଙ୍କା ଦିଆଯିବ। କିନ୍ତୁ ଆମେ ଆସିବାର ଦେଢ଼ ମାସ ପରେ ହେଲାଣି। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସେମାନଙ୍କୁ ରିକ୍ୱେଷ୍ଟ କଲୁ, ମାଗିଲୁ, ସେମାନେ କିନ୍ତୁ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। କହୁଛନ୍ତି 1000 ଟଙ୍କା ଲେଖେ ଦିଆଯିବ। ଏ ଭିତରେ କିଛି ଲୋକଙ୍କୁ ହଜାର ହଜାର ଟଙ୍କା ମିଳିଛି। ଆମର ନୂଆପୁଲରେ ପ୍ରାୟ 200 ପରେ ଲୋକ ଯାଇ ରହିଥିଲେ, ସେମାନଙ୍କ ଭିତରୁ କେବଳ 40 ଲୋକକୁ ହଜାର ହଜାର ଟଙ୍କା ଦିଆଯାଇଛି। ଆଉ ଏବେ କାଲି ଯେତେବେଳେ 24 ଲୋକର ଲିଷ୍ଟରେ ଆସିଥିଲା, ତ ସରପଞ୍ଚ ବାବୁ କହିଲେ ଯେ ଯେଉଁମାନଙ୍କୁ 18 ବର୍ଷ ପୂର୍ଣ୍ଣ ହେଇନି, 17 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଏ ପ୍ରୋତ୍ସାହନ ରାଶି ମିଳିବନି। ତ ଯାହାକି ଆମର ଓଡ଼ିଶା ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ଘୋଷଣା କରିନଥିଲେ କି ସେଥିରେ ଲିଖିତ ଆକାରରେ ନାହିଁ, ତଥାପି ଏମାନେ ଗୋଟେ ଗୋଟେ ରାଜନୀତି ଚଲେଇକି ସେମାନେ କହୁଛନ୍ତି ଯେ 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ମିଳିବନି। ତ ଆମେ ଆଜି ସରପଞ୍ଚ ବାବୁଙ୍କୁ ଡକେଇଥିଲୁ ପଞ୍ଚାୟତକୁ, ତ ସେ କୌଣସି ପ୍ରକାର ସେ କିଛି କହୁନାହାନ୍ତି। ସେ କହୁଛନ୍ତି ବିଡ଼ିଓକୁ ଡକେଇଲେ ବିଡ଼ିଓ କହିବେ। ବିଡ଼ିଓକୁ ଆମେ କାଲି ସକାଳ 9ଟାରେ ଫୋନ୍ କରିଥିଲୁ, ତ ସିଏ କହିଲେ ଯେ ଆମେ ସବୁ ଟଙ୍କା ଆମେ ସରପଞ୍ଚକୁ ଦେଇଦେଇଛୁ, ତ ଆମ ପାଖରେ କୌଣସି ପ୍ରକାର ଅଭିଯୋଗ କରନି। ପୁଣି ଆମେ କାଲି ପ୍ରାୟ 4ଟା 4:30 ବେଳେ ଯାଇଥିଲୁ ବଡ଼ାଗୁଳ ସରପଞ୍ଚ ବାବୁ ପାଖକୁ।
ଏବେ କମେ ଜମା ହେଇଛି କୋଉଠି?
ଏବେ ଆମର ଜମା ହେଇଛୁ ଏଥିପାଇଁ ଯେ ଆମର ଯେଉଁ 2 ମାସ 2.5 ମାସର ଯେଉଁ ଟଙ୍କା ବାକି ଅଛି ସରକାର ପ୍ରୋତ୍ସାହନ ରାଶି, ତ ସେ ରାଶି ଆମକୁ ମିଳୁ।
ନମସ୍କାର, ମୁଁ ଗଙ୍ଗାପୁର ରାଉତ ପିଣ୍ଟୁ ରାଉତ କହୁଛି ଯେ ସରପଞ୍ଚକୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରର ପଇସା ମାଗିବା ଅଭିଯୋଗରେ ଏଇଠି ଗହଳି କରିଛୁ ଯେ ସେ ପଇସା ଦେବା ପାଇଁ ରାଜି ହେଉନାହାନ୍ତି, କହୁଛି ମୋ ପାଖକୁ ପଇସା ଆସିନି। ଯେ ବିଡ଼ିଓ ପାଖକୁ ଆମେ କଲ୍ କରିଥିଲୁ, ବିଡ଼ିଓ କହିଲେ ଯେ ମୁଁ ପଇସା ପାସ୍ କରିସାରିଛି। ତେଣୁକରି ଆମେ ଦାବି କରୁଛୁ ଆମର ପଇସା ମିଳୁ ବୋଲି।
କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।